କଞ୍ଚା ବିଡ଼ା ଗୋଟେ ଗୋଟେ ଜିନିଷ ଛୋଟିଆ ଛୋଟିଆ ବିଡ଼ା ହେଇଛି। ଛୋଟିଆ ବିଡ଼ା ହେଇଛି। ହୁଁ, ଆଉ ଗୋଟେ ଦିଦି ସଇଲାଣି ବୋଧେ ନା?
ହଁ, ଆଉ 5 ଟଙ୍କା, ଆଉ 10 ଟଙ୍କା।
ମୋତେ ଧଳା କୋଶଳା ଭଲ ଲାଗେନି, ଧଳା ଖଡ଼ା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଦେଖିଲେ, ସକାଳୁ ସକାଳୁ ଆଜି ପଳେଇ ଆସିଥିଲେ ଶାଗ ବାଲା ବିକ୍ରି। ତ ବହୁତ ଦିନ ହେଲା ଶାଗ ଖିଆ ହେଇନଥିଲା, ତ ମୁଁ କହିଲି ଆଜି ଟିକେ ଶାଗ ରଖିଦେବା। ତ ଶାଗ ରଖି ସାରିଲା ପରେ ମୁଁ ଆସିଗଲି ରୋଷେଇ ଘରକୁ ଆଜି ୟୁଜୁଆଲି। ତ କରିବା ପାଇଁ ବ୍ରେକଫାଷ୍ଟ କ'ଣ କରିବା ନ କରିବା ଭାବି ଦେଖିଲା ବେଳକୁ ଆସିକି ବୋଉ ଗୋଳେଇକି ରଖିଦେଇଥିଲେ। ତ ସୁଜି ଆଉ ଅଟା ଗୋଳେଇକି ରଖିଦେଇଥିଲେ, ତାକୁ ଚକୁଳି କରିବି ଆଉ ମୋ ପାଇଁ ଟିକେ ଚା କରିବେ, କାରଣ ଚା ପିଇବା ଅଭ୍ୟାସ ତ ସମସ୍ତଙ୍କର ନାହିଁ। ସମସ୍ତ ଆମର ତ କାହାର ବି ଚା ପିଇବା ଅଭ୍ୟାସ ନାହିଁ। ଖାଲି ଏଇନେ ଥଣ୍ଡା ଟିକେ ପଡ଼ୁଛି ବୋଲି ତ ଚା ଟିକେ କରୁଛି। ତ ଚାଲନ୍ତୁ, ଆଉ ହଁ କହି ରଖି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ତ ଟ୍ରାଏ କରୁଛି ଡେଲି ଡେଲି ଅପଲୋଡ଼ କରିବି ବୋଲି ବ୍ଲଗ୍, ତ ଦେଖାଯାଉ କ'ଣ ହେଉଛି। ତ ଏଠି ବର୍ତ୍ତମାନ ମୁଁ କରିସାରିଲିଣି ଚକୁଳି ମୋ ପାଇଁକା। ସମସ୍ତେ ବୋଉ କରିକି ଦେଇଥିଲେ ସମସ୍ତଙ୍କୁ ଖାଇବା ପାଇଁକା, ଆଉ ମୁଁ ମୋ ପାଇଁ ରଖିଥାଏ। ମୋତେ ତ ଥଣ୍ଡା ହେଲେ ଭଲ ଲାଗେନି। ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଆଣିବି ତ ଖାଇବି ସାଙ୍ଗେ ସାଙ୍ଗେ। ଆଉ ଥଣ୍ଡା ହେଇଗଲେ ମୋ ଜମା ବି ପସନ୍ଦ ଲାଗେନି ପିଠା। ତ ମୋର ତ ଜଳଖିଆ ହେଇଗଲା, ଆଉ ଆସିଥିଲା ଦହିବରା ବିକ୍ରି। ତ ଗୁଗୁଲୁ ଆସିଲା ପରେ ଅଙ୍ଗନବାଡ଼ିରୁ ତ ଜିଦି କଲା ଦହିବରା ଖାଇବା ପାଇଁ। ତ ମୁଁ କହିଲି ହଉ, ପିଲାଟା କହୁଛି ତା ପାଇଁ ଦହିବରା ରଖିଦେବା। ତ ଥଣ୍ଡା ପାଗକୁ ଏବେ ଦହିବରା ତ ଇଚ୍ଛା ନୁହେଁ ସେତେ ଖାଇବା ପାଇଁ, କିନ୍ତୁ ତା ପାଇଁ ରଖିଦେଇଥିଲି, 20 ଟଙ୍କା ରଖିଦେଇଥିଲି। ତ ଯେତିକି ସେ ଯାହା ଖାଇବ, ଆଉ ଯାହା ନ ଖାଇବ ଆମେ ରଖିବ, କାହିଁକିନା ଆଉ ଅଳ୍ପ ଟଙ୍କା ତ ସେ ଦେବେନି, ଆଉ ପିଲା ତ ଏତେ ଖାଇବନି। ତେଣୁକରି ତ ଦହିବରା କିଣିଲା ମାନେ ସେ ଚାମଚ ତାର ଆଣିକି ସେ ଖାଉ ନ ଖାଉ ଦହିବରା କଥା ଚାମଚଟା ଧରି ଖେଳିବ ସିଏ। ତେଣୁକରି ଦହିବରା ଆଣିଲା ମାନେ ସେ ଭାରି ଖୁସି ହେଇଯାଏ। ତ ଏଇ ଦେଖନ୍ତୁ, ଆଉ ତ ଡ୍ରେସ୍ ଚେଞ୍ଜ ଏପର୍ଯ୍ୟନ୍ତ କରିନି, ଆସିକି ଆଗ ଦହିବରା ଦେଖିକି ଧାଇଁଛି ଦାଣ୍ଡକୁ। ତ ଏବେ ନେଇ ଆସିଲେ ତା ପାଇଁକା। ତ ଏଥିରୁ ତା ପାଇଁ ଟିକେ ରଖିଦେବି, ଆଉ ଟିକେ ମୁଁ ଖାଇଦେବି। ଆଉ ହଜବେଣ୍ଡଙ୍କର ତାଙ୍କର ବାସ୍ ଚାଲ ସକାଳୁ ଭାତ ଖିଆ ଚାଲିଛି, ସେ ଭାତ ଖାଉଛନ୍ତି ସକାଳୁ।
ସୁଇସାଇଡ କରିଛି ମୋ ଝିଅ। ଆପଣ ଦେଖିଛନ୍ତି ନିଜ ଆଖିରେ କୋଉ ଦଳିରେ କରିଛି ମୋ ଝିଅ?
ତୁ ତ ଦହିବରା ଖାଇବା ଲୋକ, ଦହିବରା ଖାଇବ।
ତ ଦେଖନ୍ତୁ, ତା ବାବା ଟିକେ ଖାଇଦେଲେ ବୋଲି, ମାନେ ତା ଦହି ପାଣି ଟିକେ ପିଇଦେଲେ ବୋଲି ସେ କେମିତି ରାଗରେ ଅନଉଛି ଯେ ମୋର କ'ଣ ପାଇଁ ତମେ ଖାଇଦେଲ। ତ ମୁଁ ଏ ତାର ଭାଗ କରିଦେଉଛି, ହଁ ସେ କେତେ ଖାଇବ ମୁଁ ଖାଇବି ବୋଲି। ତଥାପି ସେଥିରେ ନାଇଁ, ମୋର କିଛି ନାହିଁ ନା। ମୁଁ କହିଲି ଆରେ ତୁ ସବୁ ଖାଇବୁନି, ସବୁ ଘଣ୍ଟା ଚକଟା କରିଦେବୁ, ସେଥିରେ ନା ଖାଇହେବ ନା ଫୋପାଡ଼ି ହେବ। ଆଉ ତାକୁ ତୁ ଯେତିକି ଖାଇସାରେ, ତାପରେ ଆଉ ଯାହା ଦରକାର ମୁଁ ପଛରେ ଦେବି। ତ ଏମିତି ତାକୁ ବୁଝେଇଲା ପରେ ଯାଇକି ସେ ନେଲା। ଆଉ ଏଠି ଦେଖନ୍ତୁ ତାର କି ରୂପ ହେଇଛି। ଗାଧେଇକି ଆସିକି ମୁଁ ତାକୁ କଳା ପାଉଡ଼ର ଲଗେଇ, ଖାଲି କଳା ଲଗେଇକି ପାଉଡ଼ରଟା ପାଖରେ ଥୋଇ ଦେଇକି ପଳେଇଥିଲି। ସିଆଡ଼େ ରୋଷେଇ ଟିକେ ବସେଇଥିଲି, ତ ରୋଷେଇ ପାଖକୁ ପଳେଇଥିଲି। ମୁଁ କହିଲି ହଉ ବସ, ତ ରୋଷେଇ ଥାଉ, ଆଉ ଇଏ କରିବି ବୋଲି। ସେ ଦେଖିଲା ବେଳକୁ, ଆସିଲା ବେଳକୁ ସେ ସବୁ ପାଉଡ଼ର ଢାଳି ଢୋଳିକି ଘର ଦ୍ୱାର ତାର ନିଜ ମୁହଁ ଯାକ ସବୁ ନେସାନେସି କରିକି ବସିଛି। ତ ଏମିତି ହଇରାଣ କରୁଛି, ସେଇଥିପାଇଁ ମୁଁ ତ ଆଉ ଡେଲି ମାନେ ତାକୁ ଏକା ଅନଉ ଅନଉ ମୋ ଦିନ ଯାଉଛି। ସାଙ୍ଗେ ସାଙ୍ଗେ କୁଆଡ଼େ ବୋଲି କୁଆଡ଼େ କ'ଣ କରିଦେଉଛି। ତ ଫାଇନାଲି ଆମେ ଏବେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁକା। ଆଉ ତ ଆଜି ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ତ ଭାତ ରାନ୍ଧିକି ପଖାଳ ଦେଇଥିଲି, ସଜ ଭାତ, ପଖାଳ ଭାତ ନୁହଁ, ସଜ ଭାତ। ତ ଏମିତି କରିଦେଇଛି ଆଜି ଖାଇବା ପାଇଁକା। ତ ସେ ତ ଭଜା ଭଜି ଆଉ ଡାଲମା କରିଦେଇଥିଲି, କାହିଁକିନା ବାପା ବୋଉ ଖାଇଲେ ଗରମ ଭାତ, ତାଙ୍କ ପାଇଁ ଡାଲମା କରିଦେଇଥିଲି। ଆଉ ତା ସହିତ ଭର୍ତ୍ତା ଆଉ ପାଗ ଟିକେ କରିଦେଇଛୁ, ପିଆଜ ଆଉ ତେନ୍ତୁଳି ପକେଇ ଟିକେ ପାଗ, ଟିକେ ପାଗ ତ ନହେଲେ ଟିକେ ଭାତ ଟିକେ ଯିବନି। ତ ଏମିତି ତ ଏଇଠି ଇଭିନିଂ ଟାଇମ୍ରେ ଗୋଟେ ଚକୋଲେଟ୍ ଧରିକି ମା ଝିଅଙ୍କର ଏବେ ଖିଆ ଚାଲିଛି। ଚକୋଲେଟ୍ଟା ଥୁଆ ହେଇଥିଲା ଫ୍ରିଜ୍ ଭିତରେ, ସେ ଯାଇକି ଖୋଜାଖୋଜି କରିଦେଇ କ'ଣ ଅଛି ବୋଲିକା ଯାଇକି ଧରିକି ପଳେଇ ଆସିଛି। ମୁଁ କହିଲି ଆଉ ତୁ ଏକୁଟିଆ କ'ଣ ସବୁ ଖାଇଦେବୁ କି, ମୋତେ ଟିକେ ଦେବୁନି? ତ ସେ କହିଲା ନା ନା, ଆମେ ମିଶିକି ଖାଇବା। ତ ଏଇଠି ବର୍ତ୍ତମାନ ଆମ ମା ଝିଅଙ୍କର ସାଙ୍ଗ ହେଇକି ଚକୋଲେଟ୍ ଖିଆ ଚାଲିଛି। ଆଉ ଆମ ସାଙ୍ଗ ଭିତରେ ଆଉ ତୃତୀୟ ଜଣ କେହି ଭାଗିଦାର ନାହାନ୍ତି, ମାନେ ମୋ ହଜବେଣ୍ଡ ନାହିଁ କି କେହି ନାହିଁ। ତ ଯାହା ଆସୁଛି ଆମେ ଦୁଇ ଜଣ ଯାକର ହିଁ ଖାଇବା ପିଇବା ଖାଲି ଚାଲିଛି। ତ ଦେଖନ୍ତୁ, ସେ ଫୋନ୍ ଦେଖିକି ତାର କି ଆକ୍ସନ୍ ଚାଲିଛି।
କ'ଣ ଖାଇବ?
କାଇଁ? ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଚକୋଲେଟ୍ ଖାଇସାରିଲା ପରେ ଆମର ମନେ ପଡ଼ିଗଲା ଆଇସ୍କ୍ରିମ୍ ପାଇଁ। ତ ଦେଖନ୍ତୁ, ଝିଅ କି ଅନ୍ଦାଜରେ ଡାକି ନେଲା, ମାମା ଆସ ଆଇସ୍କ୍ରିମ୍ ଖାଇବା। ତ ଆଇସ୍କ୍ରିମ୍ଟା ଆକ୍ଚୁଆଲି କିଣା ଆଇସ୍କ୍ରିମ୍ ନାହିଁ, ମୁଁ ତା ପାଇଁ ଘରେ ବସେଇଥିଲି। ଆଜି 4ଟା ବେଳେ ସେ ବହୁତ ଜିଦ୍ଦି କରିଥିଲା, ମାମା ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ମୁଁ କହିଲି କାହାକୁ ପଠେଇବି, ତା ହଜବେଣ୍ଡ ତ ନଥିଲେ, ସେ ତ ଯାଇଥିଲେ ତାଙ୍କ କାମରେ, ଆଉ କାହାକୁ ପଠେଇବି, ପିଲା ତ ଅବୁଝା ହେଇ କାନ୍ଦୁଥିଲା। ତ ତାକୁ ବୁଝେଇବା ପାଇଁ କେବଳ ମୁଁ କହିଲି ଚାଲ ଆଜି ତୋ ପାଇଁ ମୁଁ କରିଦେଉଛି ଆଇସ୍କ୍ରିମ୍ ଘରେ, ତୁ ଖାଇବୁ। ତ ସେ ଘରେ କ'ଣ କେମିତି କରିବୁ ବୋଲି ମାମା, ସେ ପୁରା ଖୁସିରେ ପଳେଇ ଆସିଥିଲା ମୋ ପାଖକୁ। ତ ସେଥିରେ ଟିକେ କ୍ଷୀର, ଅମୁଲ ଆଉ ବର୍ନଭିଟା ତା'ର, ଆଉ ଟିକେ କାଜୁ ଥିଲା ଘରେ, ତ ତାକୁ ଟିକେ ଛୋଟ ଛୋଟ କରିକି କାଟିକି ପକାଇଦେଲି। ତ ଯେମିତି ଖାଲି ଖାଲି ତାକୁ ବୁଝେଇବା ପାଇଁ ବୋଲି ତ ତା ଦେହରେ ଟିକେ ଚିନି ପକାଇଦେଲି, ତାକୁ ବସେଇଦେଲି ଗ୍ଲାସ୍ରେ। ଆଉ ତ ମୋ ପାଖରେ ତ ଷ୍ଟିକ୍ ନଥିଲା, ମୁଁ କହିଲି ଧନ ନାହିଁ ତ କିଛି କାଠି କ'ଣ ରଖିବା? ତ ଭାବିଲି ତାପରେ ଚାଲ ସ୍ପୁନ୍ ରଖିଦେବା, ତ ସ୍ପୁନ୍ ଧରିକି ଖାଇବୁ ଆଉ। କିନ୍ତୁ ସ୍ପୁନ୍ ତ ସିଧା ନଥାଇ ସେ ତ ପୁରା ବଙ୍କା ରହିଯାଇଛି। ତ ତାକୁ କାଢ଼ିଲା ବେଳେ ଟିକେ ହଇରାଣ ହେଇଗଲି। ତ ତେଣୁକରି ପାଣିରେ ଟିକେ ପକାଇଦେଲି, ତ ସେ ତାପରେ ସାଙ୍ଗେ ସାଙ୍ଗେ ବାହାରିଗଲା। ତ ଦେଖନ୍ତୁ କେମିତି ହେଇଛି। ତ ଉପର ପଟଟା ତ ବହୁତ ସୁନ୍ଦର ଦେଖାଯାଉଛି। ତ ସେ ତାକୁ ଦେବା, ସେ ଖାଇ କହିବ କ'ଣ ହେଇଛି ବୋଲି। ଆଉ ଏଇଟା ବୋଧେ ମୁଁ ଫାଷ୍ଟ ଟାଇମ୍ ଏମିତି ଘରେ ବନେଇଛି। ଖାଲି ଯେମିତି ଯାହା କରିକି ଟିକେ ପିଲା ମନଟା ବୁଝେଇଦେବା କଥା, କାହିଁକିନା ଯେତେବେଳେ ଯାହା ଜିଦି କରୁଛି, ସବୁ ଜିଦିଟା ବି ଆଣିକି ଦେଲା ମାନେ ପିଲା ପୁରା ଇଏ ହେଇଯିବେ। ତେଣୁକରି ସେ ଦେଖନ୍ତୁ, ବର୍ତ୍ତମାନ ଆଣିକି ଆସି ତା ବାବାଙ୍କ ପାଖକୁ, ତା ବାବାଙ୍କୁ ଦେବା ପାଇଁକା କ'ଣ ଲାଗିଲା ବୋଲି।
ଚାଖୁନ ଟିକେ।
ସେ କ'ଣ?
ତମେ ଚାଖୁନ, ସେ କ'ଣ?
ଦେଖି ଦେଖି। ଏ ମା!
କଣ ଲାଗୁଛି?
ବର୍ନଭିଟା ଗୋଳି ପକେଇ ଦେଇଛ।
ତ ମୋ ଝିଅକୁ ତ ମୁଁ ବୁଝେଇଦେଲି, ସିଏ ତାର ହେଇଗଲା ଖୁସି। ତ ଆପଣମାନେ ମୋତେ ଖୁସି କରିବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଦେଖା।